ନିକଟ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଗୟାଧରଙ୍କ ବାଇକ୍ ଶୋଭାଯାତ୍ରା, କର୍ମୀ ସମାବେଶ, ବନ୍ଧୁ ମିଳନ ବେଶ ଆକର୍ଷଣୀୟ ହୋଇଛି ଓ ଶକ୍ତି ପ୍ରଦର୍ଶନ ପଡ଼ିପାରେ ପ୍ରଭାବ। ସଫଳ ପ୍ରତିଫଳନ ବଢ଼ିପାରେ ସାଂଗଠନିକ ନେତୃତ୍ୱର ଗୁରୁତ୍ୱ। ପ୍ରାର୍ଥୀ ଚିହ୍ନଟ ପ୍ରସଙ୍ଗରେ ରାଜ୍ୟସ୍ତରରେ ହୋଇପାରେ ବିଚାର। ପୁରୁଣା ବଡ଼ ମୁଣ୍ଡ ଆସିପାରେ ନୂଆ ବିଚାର। ପ୍ରାର୍ଥୀ ଚୟନ ଠିକ୍ କରାଗଲେ ଦ୍ୱିତୀୟ ପ୍ରାର୍ଥୀଙ୍କର ହେବ କଡ଼ା ଟକ୍କର। ବଦଳି ଯାଇପାରେ ସମୀକରଣ। ବିଡ଼ମ୍ବନା, ନିର୍ବାଚନ ସମାବେଶ ସ୍ଥଳରେ ବରିଷ୍ଠ ବିଜେଡି ନେତା ଦୃଶ୍ୟମାନ ହୋଇଛି, ଯାହାକି ଖଣ୍ଡପଡ଼ା ପାଇଁ ପୁରା ନିଆରା ଆନନ୍ଦ ଦେଖାଦେଇଛି। ଗୟାଙ୍କ ଆଜି ବିଜେଡିରେ ରଣହୁଙ୍କାର ବିରୋଧୀଙ୍କୁ ପାଗଳ କରିଦେଇଛି।
ଆପଣଙ୍କର ଭଲ ପାଇବାକୁ ମୁଁ କେବେ ଠକିଦେବି ନାହିଁ। ଆପଣ ମତେ ଭଲ ପାଇଛନ୍ତି, ସ୍ନେହ ଦେଇଛନ୍ତି, ଶ୍ରଦ୍ଧା ଦେଇଛନ୍ତି। ମୁଁ ଯେତେ ଦିନ ବଞ୍ଚିଥିବି ଆପଣଙ୍କର ସେବା କରିବି, ଭଲ ପାଇବି। ଏହା ମୁଁ ପ୍ରଭୁ ଜଗନ୍ନାଥଙ୍କ ନାମରେ।